ସମସ୍ତଙ୍କ ମନରେ ସେଇ ବୃନ୍ଦାବନ ବିହାରୀ ଲାଲଙ୍କ ଭାବ। ସମସ୍ତେ ଆଜି ସେଇ ପ୍ରେମରେ ଉଦ୍ଭୂତ ହେଉଛନ୍ତି। ସମସ୍ତ ଆଖିରୁ ଆଜି ନୟନର ଅଶ୍ରୁ। ଆଜି ରାତିରେ ଭଗବାନ କୃଷ୍ଣ ଜନ୍ମ ହେବେ ନାହିଁ ତ? ଆଜି କଣ ହେଇଛି? ଆଜି ସମସ୍ତ ଦେବତାମାନଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବହୁଛି। ସବୁ ଦେବତାମାନେ କାନ୍ଦୁଛନ୍ତି। ସବୁ ଦେବତାମାନେ କାନ୍ଦିକି ଆଜି ବୈକୁଣ୍ଠରେ ଯାଇ ପହଞ୍ଚି ଯାଇଛନ୍ତି। ସବୁ ଦେବତାମାନେ ବୈକୁଣ୍ଠରେ ପହଞ୍ଚିକି ଭଗବାନ କୃଷ୍ଣଙ୍କୁ କହୁଛନ୍ତି କଣ? କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ, ଆହା ଗୋବିନ୍ଦ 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 ପ୍ରେମ ସେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ, ବାବା ମାନେ, ଆଜି ସମସ୍ତ ଦେବତା ମାନେ କାନ୍ଦୁଛନ୍ତି। ସମସ୍ତ ଦେବତା ମାନଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବୋହି ଯାଉଛି। ସବୁ ଦେବତା ମାନେ ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦର, ହେ ପ୍ରଭୁ, ତମେ ପୁଣି କାହିଁକି ଦେବକୀ ଉଦରରେ ଜନ୍ମ ହେବେ? ଆପଣ ତ୍ରେତୟା ଯୁଗରେ ଦଶରଥ କୋଳ ମଣ୍ଡନ କରି ଜନ୍ମ ହେଇଥିଲେ, ଆମେ ଖୁସି। କିନ୍ତୁ ପ୍ରଭୁ, ଆପଣ ଯୋଉ 14 ବର୍ଷ ବନବାସ ଗଲେ, ଆମେ 14 ବର୍ଷ କିଏ ରାତିରେ ଶୋଇପାରିବୁ। ଆପଣଙ୍କ ପାଦରେ କଣ୍ଟା ଫୁଟିଗଲେ ଆମ ଆଖି ଲୁହ ଝରେ। ପ୍ରଭୁ, ଆପଣ ପୁଣି ଜନ୍ମ ନେବେ? ଆପଣ ଜନ୍ମ ନିଅନ୍ତୁନି। କାହିଁକି ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଆହା ଗୋବିନ୍ଦ ହରି ବୋଲ, ରାଧେ ରାଧେ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ଭଗବାନ କହିଲେ, ହେ ଦେବତା ମାନେ, ତମର କଣ ହେଇଛି? ନା ପ୍ରଭୁ, ଆପଣଙ୍କ ପାଦରେ କଣ୍ଟା ଫୁଟିଲେ ଆମ ଛାତିରୁ ପ୍ରଭୁ ଲହୁ ଝରେ। ଦେବତା ମାନେ, ଆପଣ ହଉଛନ୍ତି ଦେବତା ମାନଙ୍କର ପ୍ରାଣର ବୈକୁଣ୍ଠ। ଦେବତା ମାନେ ଆପଣଙ୍କୁ କେତେ ଭଲ ପାଆନ୍ତି ପ୍ରଭୁ ଜାଣିନାହାନ୍ତି ଗୋଲୋକ ବିହାରୀ। ଆପଣ ଆଉ ଜନ୍ମ ନିଅନ୍ତୁ ନା। ମୁଁ କାହିଁକି ଜନ୍ମ ନିଏ ତମେ ଜାଣିନ? ନା ପ୍ରଭୁ, କାହିଁକି? ନା ଦୁଷ୍ଟ ବାରି ସନ୍ଥ ପାଳୁ ତୁ ପରା ପରମ ଦୟାଳୁ। ଆହା ଗୋବିନ୍ଦ ହରି ବୋଲ, ରାଧେ ରାଧେ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ହେ ଦେବତା ମାନେ, यदा यदा हि धर्मस्य ग्लानिर्भवति भारत अभ्युत्थानम अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ହେ ଦେବତା ମାନେ, ଯେତେବେଳେ ଏଇ ଧର୍ମରେ यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ମା ମାନେ ବାବା ମାନେ ଜାଣିଥିବେ, ଯେତେବେଳେ ଇଏ ଧର୍ମର ଗ୍ଲାନି ହୁଏ ନାଇଁ, ଯେତେବେଳେ यदा यदा हि ଧର୍ମସ୍ୟ, ଯେତେବେଳେ ଏଇ ଧର୍ମରେ ଗ୍ଲାନି ହୁଏ। ଆଜ୍ଞା, ଏ ଧର୍ମର ଗ୍ଲାନି କିଏ କରେ? କୁକୁର ଯେମିତି ଖାଇବା କଥା ଖାଉଛି, ମାଛ ଯେମିତି ପହଁରିବା କଥା ପହଁରୁଛି, ଗଛ ଯେମିତି ବଢିବା କଥା ବଢୁଛି, ଧର୍ମର ଗ୍ଲାନି କରୁଛି କିଏ? ଇଏ ଅବିବେକୀ ମଣିଷ ମାନେ ବିବେକହୀନ ହେଇକି ଧର୍ମର ଗ୍ଲାନି କରୁଛି ନାଇଁ ନା ପକ୍ଷୀ କରୁଛି ନା ଶାଗୁଣା କରୁଛି ନା ଗଛ କିଏ କରୁଛି? ଧର୍ମର ଗ୍ଲାନି କରୁଛି କିଏ? ଇଏ ଅବିବେକୀ ମଣିଷ ବିବେକହୀନ ହେଇକି ଆଜି ଧର୍ମର ଗ୍ଲାନି କରୁଛି। କୁକୁର କରୁଛି ନା ମାଙ୍କଡ କରୁଛି? ମାଙ୍କଡ ଯେମିତି ଗଛ ଚଢିବା କଥା ଚଢୁଛି, ମାଛ ଯେମିତି ପହଁରିବା କଥା ପହଁରୁଛି। ଭଗବାନ କହିଲେ, यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଇଏ ଧର୍ମର ଗ୍ଲାନି ହୁଏ, ଧର୍ମର ଗ୍ଲାନି କରେ କିଏ? ନା ବିବେକହୀନା ପଶୁ ହି ସମାନା। ଯେତେବେଳେ ମଣିଷ ବିବେକହୀନ ହେଇକିରି ପଶୁ ଭଳିଆ କର୍ମ କରେ, ସେତେବେଳେ ଧର୍ମର ଗ୍ଲାନି ହୁଏନି। ଯଦି ଆମେ ବିବେକହୀନ ହେଇଯାଇଛେ, ବିବେକ ଆସିବ କୋଉଠୁ? ତୁଳସୀଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ଲେଖିଲେ ମା ମାନେ ବାବା ମାନେ, ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା।
ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲେ ସିୟାବର ରାମଚନ୍ଦ୍ର କି। ତାହେଲେ କିଏ ପଶୁ, କିଏ ସତ୍ସଙ୍ଗ ଆସୁଛି? ଯେ ହରିନାମ ଶୁଣୁନି, ଧିକ ଜୀବନଟା ସେହି ଯେ ହରିନାମ ଭଜେ ନାହିଁ। ଧିକ ଜୀବନଟା ସେହି ଯେ ଭାଗବତ ପଢେ ନାହିଁ। ସେ ଜୀବନେ କିଛି ପୁଣ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ପୁଣ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ପୁଣ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କେବେ ପୁଣ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯିଏ ପ୍ରବଚନ ଆସି ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ତେଣୁକରି ଭଗବାନ କହିଲେ, ହେ ଦେବତା ମାନେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଧର୍ମର ଗ୍ଲାନି କେତେବେଳେ ହୁଏ ନା ଯେତେବେଳେ ଅବିବେକୀ ମଣିଷ ବିବେକହୀନ ହେଇକରି ଧର୍ମର ଗ୍ଲାନି କରୁଥାଏ। ନାଇଁ ମା, ଭଗବାନ କହିଲେ, ଦେବତା ମାନେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ ମୁଁ ନିଜେ ଧରାବତରଣ କରେ। ଆଉ କଣ କରେ ନା ଦୁଷ୍ଟ ନିବାରୀ ସନ୍ଥ କରେ, ଦୁଷ୍ଟମାନଙ୍କୁ ବିନାଶ କରେ ଓ ସନ୍ଥମାନଙ୍କୁ ଉଦ୍ଧାର କରେ। ନା ପ୍ରଭୁ, ସତରେ ଆପଣ ଜନ୍ମ ନେବେ? ଆପଣ ଜନ୍ମ ନେଲେ ଆପଣ ଜନ୍ମର କଷ୍ଟ ଆମେ ସହିପାରିବୁନି। କାହିଁକି ଆପଣ ଜନ୍ମ ନେବେ? ଶୁଣିବ ମୁଁ କାହିଁକି ଜନ୍ମ ନେବି? ଶୁଣିବ ମୁଁ କାହିଁକି ଜନ୍ମ ନେବି? ନା କାହିଁକି ପ୍ରଭୁ? ନା ଶୁଣ, ମତେ ଅପେକ୍ଷା କରିଛି ବୃନ୍ଦାବନ ଧାମ, 1600 ଗୋପ ନାରୀ ମତେ ଅପେକ୍ଷା କରିଛନ୍ତି, ମୁଁ ଏବେ ଯିବି। ନା କାହିଁକି? ନା ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ପ୍ରେମ ସେ ବୋଲ ରାଧା କି ନାମ, ପ୍ରେମ ସେ ବୋଲ ରାଧା କି ନାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମ। କାହାର ତାଳି ନାହିଁ, ତାଳି ନାହିଁ କି ହୁଳହୁଳି ନାହିଁ। ଜୟ ଜୟ ଶ୍ରୀ।
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ। ପ୍ରେମ ସେ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତେଣୁକରି ହେ ମା ମାନେ, ବାପା ମାନେ, ଭଗବାନ କହୁଛନ୍ତି, ହେ ଦେବତା ମାନେ, ତମେ ଚାଲି ଯାଅ, ମୁଁ ଏବେ ଯିବି ନା କୁଆଡେ ନା ମୁଁ ଜାତ ବସୁଦେବ ଘରେ ବଢିବି ଯଶୋଦାର କୋଳେ। ଗୋବିନ୍ଦ ଗୋବିନ୍ଦ ଆହା ଗୋପ ବାଳକ ରୂପ ହୋଇ ଗୋପେ ବଢ଼ିବି ଦେହ ବହି। ଆହା ଗୋବିନ୍ଦ ହରି ବୋଲ, ରାଧେ ରାଧେ। ସମସ୍ତେ ଗୋବିନ୍ଦ ଗୋବିନ୍ଦ ଏକ ସହ ଦେଖିବା। ପ୍ରେମ ସେ ବୋଲେ କୃଷ୍ଣ ବିହାରୀ ଲାଲ କି। ତେଣୁକରି ହେ ମା ମାନେ, ବାବା ମାନେ, ଭଗବାନ କହିଲେ, ହେ ଦେବତା ମାନେ, ମୁଁ ଯିବି ଗୋପରେ ଯାଇକରି ଜନ୍ମ ନେବି, ଆଉ କଣ କରିବି ନା 16 ସହସ୍ର ଗୋପ ନାରୀ ଗୋବିନ୍ଦ ରମିବି ବୃନ୍ଦାବନ ହେ ଗୋବିନ୍ଦ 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 ମଧୁର ଆହା ଅନେକ ନାସିବି ଅସୁର ଗୋବିନ୍ଦ ଖଣ୍ଡିବି ଅବନୀର ଭାର ଗୋବିନ୍ଦ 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 ଗୋବିନ୍ଦ। ପ୍ରେମ ସେ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତାହେଲେ ମୁଁ ଯିବି, ମୁଁ ଯାଇକରି ଗୋପପୁରରେ ପହଞ୍ଚିବି ଆଉ 16 ସହସ୍ର ଗୋପୀମାନଙ୍କ ସହିତ ରାସ କରିବି। ତମେ ଏବେ ଚାଲିଯାଅ, ତମେ ଏବେ ଚାଲିଯାଅ। ଦେବତା ମାନେ ଚାଲି ଯାଇଛନ୍ତି। ଏବେ କଣ ହେଇଛି ମା ମାନେ, ବାବା ମାନେ, ନା କଣ ହେଇଛି ନା ନିଜେ ରାକ୍ଷସ ରାଜ କଂସ କଣ କରିଛି ନା ନିଜ ଭଉଣୀ ଦେବକୀକୁ ଭେଣେଇ ବସୁଦେବ ସହିତ ବିବାହ କରିଛନ୍ତି। ମା ମାନେ, ବାବା ମାନେ, ବିବାହ କଲା ପରେ କଂସ ରଥର ସାରଥି ହେଇଛନ୍ତି। ଆଉ କଂସ ନିଜେ ରଥର ସାରଥି ହେଇକିରି ନିଜ ଭଉଣୀ ଭେଣେଇକି ରଥରେ ବସେଇକିରି ନେଇ ନେଇ ଯାଉଛନ୍ତି। ରଥରେ ବସେଇକିରି ନେଇ ଯାଉଛନ୍ତି। ହଠାତ୍ ଆକାଶରୁ ସ୍ୱର୍ଗବାଣୀ ହେଲା, ରେ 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 କଂସ, ତୁ ଯୋଉ ଭଉଣୀକି ବସେଇକିରି ରଥରେ ନେଇ ଯାଉଛୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ତତେ ହତ୍ୟା କରିବ। ଏ କଥା ଶୁଣି ସାରିବା ପରେ କଂସ ରଥରୁ ଡେଇଁ ପଡ଼ିଲେ। ଆଉ କଂସ ରଥରୁ ଡେଇଁ ପଡି ଚିନ୍ତା କରୁଛନ୍ତି କଣ ନା ମୁଳୁମା ଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି। ଆହା ଗୋବିନ୍ଦ ହରି ବୋଲ, ରାଧେ ରାଧେ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ମୁଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କରି କଥା କହିସାରିବା ପରେ କଂସ କଣ କଲା, ନିଜ ଭଉଣୀର ବାଳକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣିଲା। ବସୁଦେବ ସିଧା ଯାଇ କଂସର ପାଦକୁ ଧରି କହିଲା କଣ ନା, ହେ କଂସ, ତୁ ବା ଏ ରାଜ୍ୟର ରାଜା, ତୁ କେମିତି ଗୋଟେ ନାରୀ ଉପରେ ଅତ୍ୟାଚାର କରୁଛୁ? ତୁ ଦେବତା, ଦେବପୂର୍ଣ୍ଣ ଲୋକ, ଇଏ ତୋର ବୈରୀ ନୁହଁ, ଆର ଅଷ୍ଟମ ଗର୍ଭର ସନ୍ତାନ ତୋର ବୈରୀ ହେଇପାରେ, କିନ୍ତୁ ତୁମେ ଆ ଉପରେ ଶତ୍ରୁତା ଭଳି ଆଚରଣ କରନା। ମୁଁ ତମକୁ କଥା ଦଉଛି, ଆ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ମୁଁ ନେଇକି ତୁମ ପାଦ ତଳେ ଥୋଇଦେବି। ଏହାର ସୁତ ତୋତେ ମାରି ଏ ନୁହେଁ ତୋର ବୈରୀ। ଗୋବିନ୍ଦ ହରି ବୋଲ। ପ୍ରେମ ସେ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ କଣ ହେଇଛି ମା ମାନେ, ବାବା ମାନେ, ଆଜି ଦେବକୀ ଆଉ ବସୁଦେବକୁ ରାକ୍ଷସ ରାଜା କଂସ ନେଇ ବନ୍ଦୀ ଭିତରେ ପୁରେଇ ଦେଇଛି। ଏଇ ଭିତରେ ଏକ ବର୍ଷ କଟିଗଲା। ଯେତେବେଳେ ଦେବକୀଙ୍କ ଗର୍ଭରୁ ପ୍ରଥମ ସନ୍ତାନ ଜନ୍ମ ହେଇଛି, ଦେବକୀ ଚାହୁଁଛି ବସୁଦେବକୁ, ଆଉ ବସୁଦେବ ଚାହୁଁଛି ଦେବକୀ। ଜନ୍ମ ହେଇଥିବା ଗୋଟିଏ ପିଲାକୁ କେବେ କଣ ଗୋଟେ ରାକ୍ଷସ କୋଳରେ ଦିଆଯାଇପାରେ? ବର୍ତ୍ତମାନ କଣ ହେଇଛି, ଯେତେବେଳେ ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମ ହେଇଛନ୍ତି, ମା ମାନେ, ବାବା ମାନେ, ସେତେବେଳେ ବସୁଦେବ କାନ୍ଦି କଣ କହୁଛନ୍ତି ନା, ଦେବକୀ ମୁଖକୁ ଚାହିଁଲା ଗୋବିନ୍ଦ, କୃଷ୍ଣ ବୋଲି ଡାକ ଦେଲା ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ଆହା କଂସର ସଭାରେ ମିଳିଲା ଗୋବିନ୍ଦ, ବାଳକ ତଳେ ଶୁଆଇଲା ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ବସୁଦେବ ଦେବକୀଙ୍କ କୋଳରୁ ପିଲାଟି ନେଇ ଯେତେବେଳେ କଂସର ପାଦ ତଳେ ଥୋଇ ଦେଇଛି, କଂସ କହିଲା, ବସୁଦେବ, ମୁଁ ଜାଣିଛି ତୋ ବଚନ ସତ୍ୟ, ତୁ ଯାହା କହୁ ତାକୁ ପାଳନ କରୁ, ମୁଁ ତୋ ଉପରେ ବିଶ୍ୱାସ ଅଛି, ତୁ ନେଇଯା। ମୁଁ ଜାଣିଛି ଯୋଉଦିନ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହବ, ତୁ ମୋ ପାଖକୁ ନେଇକି ଆସିବୁ, ସେ ବିଶ୍ୱାସ ଅଛି। କହିକିରି ବସୁଦେବ ହାତରେ କଂସ ପିଲାଟିକୁ ଛାଡ଼ିଦେଲା। ଖୁସିରେ ବସୁଦେବ ନାଚି ନାଚି ପଳେଇଲା। ଏଇ ସମୟରେ ନାଟୁଆ ନାରଦ ଆସି ପହଞ୍ଚିଗଲା। ନାଟୁଆ ନାରଦ ଆସି କଣ କହିଲା ନା, ତୋତେ ମାରିବ ସେ ଅନନ୍ତ ଗୋବିନ୍ଦ, ତୁ କୃପା ହୋଇଲୁ ନିଶ୍ଚିନ୍ତ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, କୃଷ୍ଣ ଭଗବାନ କି। ନାରଦ କହିଲେ, ରେ ରେ ରାକ୍ଷସ କଂସ, ତୁ କେମିତି ନିଶ୍ଚିନ୍ତ ହେଲୁ ଯେ ଏଇ ପିଲା ତୋତେ ମାରିବନି ବୋଲି? ତୁ ଦେବତା ମାନଙ୍କୁ ବିଶ୍ୱାସ କରେ ନା, ଦେବତା ମାନଙ୍କର ଶତ୍ରୁ ହଉଛନ୍ତି ରାକ୍ଷସ। ଦେବତା ମାନେ ସର୍ବଦା ଚାହାନ୍ତି ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ। ନାରଦର ଏକଥା ଶୁଣି ସାରିବା ପରେ କଂସ ଦୌଡ଼ିକିରି ଗଲା ଆଉ ବସୁଦେବ ହାତରୁ ପିଲାଟିକୁ ଛଡେଇ ଆଣିଲା ଆଉ ଶିଳାରେ ପିଟି ଦେଲା। ସମ୍ପୂର୍ଣ୍ଣ ଗଣ୍ଡି ମୁଣ୍ଡ ରକ୍ତାକ୍ତ ହେଇଗଲା। ଆଉ ଏଇ ସମୟରେ କଣ କଲା ନା, ଦେବକୀ ବସୁଦେବ ଗୋଡରେ ବେଢି ପକେଇ ତାକୁ ବନ୍ଦୀଶାଳାରେ